ନମସ୍କାର ସାଙ୍ଗମାନେ, ରମେଶ ଫାର୍ମ ଲଭର ଚ୍ୟାନେଲକୁ ସ୍ୱାଗତ। ମୁଁ କହିଥିଲି ମୁଁ ଚଢ଼େଇ ମୋର କିଛି ଅଛି, ଯେହେତୁ ଚଢ଼େଇ ଭିଡ଼ିଓ ପକେଇବି ବୋଲି। ଦେଖନ୍ତୁ, ଛାତ ଉପରେ ମୁଁ ଠିଆ ହେଇଛି। ଆଜି ଚଢ଼େଇ ବକ୍ସ ଚେକ୍ କରିବା, କ'ଣ କେମିତି ଲବାଡ଼ ଛୁଆ କେତେ କ'ଣ ହେଇଛନ୍ତି, ସେଥିପାଇଁ କହିଲି ଗୋଟେ ଭିଡ଼ିଓ ବନେଇଦେବି। ଆସନ୍ତୁ ଚଢ଼େଇ ବକ୍ସ ଚେକ୍ କରିବା। ଚଢ଼େଇ ବକ୍ସଟା ଚେକ୍ କରିବା, କେମିତି କ'ଣ ଛୁଆ ଅଛନ୍ତି ଦେଖିବା। ଯେହେତୁ ମୋର ଛୋଟ କଲୋନୀ, କଲୋନୀଟା ବେଶୀ ବଡ଼ ନୁହଁ, ବହୁତ କମ କମ ଜାଗାରେ ରଖିଛି। ଏଇ ଦେଖନ୍ତୁ, ଏଇ ସନକନି ଛୁଆ ଦେଇଥିଲେ, ତାଙ୍କ କିଛି ଫାଷ୍ଟ ବ୍ରିଡିଂ ଯେହେତୁ ଛୁଆକୁ ଖାଇବାକୁ ଠିକ ସେ ଦେଇପାରୁନାହାନ୍ତି, ଛୁଆ ଏକ୍ସପାୟାର ହେଇଗଲେଣି ଦିଟା ଫାଷ୍ଟ ବ୍ରିଡିଂ। ଦେଖନ୍ତୁ, ମୁଁ 2 ଦିନ ନଥିଲି ତ ସେଥିପାଇଁ ଏଗ ଫୁଡ ଫେଗ ଫୁଡ ଦିଆ ହେଇନି। ଦେଖନ୍ତୁ, ଇଏ ଦେଖୁଛନ୍ତି ତ, ଇଏ ବି ଅଫଲାଇନ। ଦେଖନ୍ତୁ, ୟା ଭିତରେ ବକ୍ସ ଭିତରେ ଛୁଆ। ଦିଟା ଛୁଆ ଅଛି, ଦିଟା ଅଣ୍ଡା ଅଛି। ଏଇ ଦେଖନ୍ତୁ, ଏସବୁ ଚିକ୍ସ ଅଛନ୍ତି। ଏଇ ଦେଖନ୍ତୁ, ଲୁଟିନୋ ରେଡ୍ I, 3 6ଟା ଅଣ୍ଡା ଏଇ ବକ୍ସରେ। ଏ ଦେଖନ୍ତୁ, ୟା ଦେହରେ ଦିଟା ଛୁଆ ବାହାରିଛନ୍ତି opaline, Ewing opaline, Ewing opaline male female, ଦିଟା ଛୁଆ ବାହାରିଛନ୍ତି। ଆଉ ଦେଖିବା କେଇଟା ଅଣ୍ଡା ଦେଇଛି ଏବେ। ଏଇ ଦେଖନ୍ତୁ, 3 3 6ଟା ଅଣ୍ଡା ଏବେ, 6ଟା ଅଣ୍ଡା ଅଛି। ଛୁଆ ଦିଟା ବାହାରି ସେକେଣ୍ଡ ଚାଲିଛି ଏଇଟା। ଆକୁ ଦେଖି ସାରିଲେ ଏବେ କଲୋନୀ ଭିତରକୁ ଯିବା, କଣ କେମିତି କଣ ଛୁଆ ବାହାରିଛନ୍ତି। ଦି ଦିନ ମୁଁ ନଥିଲି, ଦେଖିବା। କଲୋନୀ ବି ସଫା ହେଇନି, ଅଳିଆ ହେଇଗଲାଣି। ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଦେଖୁଛନ୍ତି ତ? ଏ ଦେଖନ୍ତୁ, ଇଏ ରୋଜି, ଗ୍ରୀନ ରୋଜି ପେୟାରଟା ଫାଷ୍ଟ ବ୍ୟାଚରେ ତିନିଟା ଛୁଆ ବାହାର କରିଥିଲା। ସେକେଣ୍ଡ ବ୍ୟାଚ୍ ଦେଖନ୍ତୁ, 6ଟା ଅଣ୍ଡା ଦେଇ ସେକେଣ୍ଡ ବ୍ୟାଚ୍ ଗୋଟେ ଛୁଆ ଫୁଟି ସାରିଲାଣି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଫାଷ୍ଟ ତିନିଟା ଛୁଆ ବାହାର କରିଥିଲା, ପୁଣି ଅଣ୍ଡା ଦେଇଛି, ବସିଛି। ମୋ ଫିସରଟା ଏଇଟା ଦେଖୁଛନ୍ତି ତ? ଯୋଉ ଭାଇଙ୍କର ହ୍ୟାଣ୍ଡ ଫିଡିଂ ଛୁଆ ଦରକାର, ଲମ୍ବା ଦରକାର, ସେ ଯୋଗାଯୋଗ କରିପାରିବେ, କିଛି ଅସୁବିଧା ନାହିଁ। ଦେଖଉଛି, କାଲି ଗୋଟେ ଭାଇ ମତେ ପାଦାରୁ ଫୋନ କରିଥିଲେ, ଯେହେତୁ ତାଙ୍କର ହ୍ୟାଣ୍ଡ ଫିଡିଂ ଦରକାର ହେଇ। ଦେଖନ୍ତୁ, ଗୋଟେ ଗ୍ରୀନ୍ ଅଫଲାଇନ୍ ଫାଷ୍ଟ ବ୍ୟାଚରେ ଦିଟା ଛୁଆ ବାହାର କରିଛି, ସେକେଣ୍ଡ ବ୍ୟାଚରେ ଅଣ୍ଡା ଆସିଗଲା। ଏଇ ଦେଖନ୍ତୁ, ଦେଖୁଛନ୍ତି ତ? ଇଏ ହ୍ୟାଣ୍ଡ ଫିଡିଂ ପାଇଁ ପୁରା ଓକେ ଅଛନ୍ତି। ପାଗା ଭାଇ ମତେ ଗୋଟେ ଫୋନ କରିଥିଲେ, ଭାଇ ଦରକାର ଆପଣ ଯାହାଙ୍କର ହ୍ୟାଣ୍ଡ ଫିଡିଂ ଛୁଆ ଦରକାର ବି ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଚାରୋଟି ଛୁଆ ଅଛନ୍ତି ଏଥିରେ। ହେଇ ଦେଖନ୍ତୁ, ଏଥିରେ ବି ଅଛନ୍ତି 1, 2, 3, 4ଟା, ଚାରିଟା ଛୁଆ, ପୁରା ହେଲ୍ଦି ଛୁଆ ଅଛନ୍ତି, ଦେଖିପାରୁଥିବେ। ସବୁଠୁ ଛୋଟ ଛୁଆଟି ଦେଖନ୍ତୁ, ସବୁଠୁ ଛୋଟ ଛୁଆଟି ଏଇଟା ଫିସର ଅଛନ୍ତି। ଏ ଛୁଆ ଫିସର ଅଛନ୍ତି। ଇଏ ବକ୍ସରେ ଚାରିଟା, ଇଏ ବକ୍ସରେ ଅଛନ୍ତି ଚାରିଟା, ଇଏ ହାଣ୍ଡିରେ ଅଛନ୍ତି ଚାରିଟା, ଇଏ ହାଣ୍ଡିରେ ବି ଅଛନ୍ତି ଚାରିଟା। ଏ ଦେଖିବା, ଏଇଟା ଆମର, ଏଇ ଦେଖନ୍ତୁ, 3 3 6ଟା ଅଣ୍ଡା। ଏଇଟା କଣ ଲୁଟିନୋ ଫିସରଟା, ୟେଲୋ ବୁଲି ଯୋଉଟା କହନ୍ତି, ଲୁଟିନୋ ଫିସର। ଏଇଟା ଚିକ୍ସ, ଫାଷ୍ଟ ବ୍ୟାଚ୍ ଚିକ୍ସ ଦିଟା ବାହାରିଛନ୍ତି, ଦେଖୁଛନ୍ତି ତ? ସେକେଣ୍ଡ ବ୍ୟାଚରେ ହେଇ 6ଟା ଅଣ୍ଡା ଦେଇ ସାରିଲାଣି। ଏ ବକ୍ସ ଦେଖିବା, ଏ ବକ୍ସ ଦେଖନ୍ତୁ, ଲୁଟିନୋ ରୋଜି ତା ଦି ବ୍ୟାଚ୍ ଅଣ୍ଡା ଖରାପ କରିସାରିଲାଣି। କଣ ପ୍ରୋବ୍ଲେମ ହଉଛି, ସେଥିପାଇଁ ଅଣ୍ଡା ଦି ବ୍ୟାଚ୍ ଖରାପ କରିସାରିଲାଣି। ଏ ଦେଖନ୍ତୁ, ଏଇ ଅଣ୍ଡାଟା ଖରାପ ହେଇଯାଇଛି, ଦି ବ୍ୟାଚ୍ ଅଣ୍ଡା ଖରାପ କରିସାରିଲାଣି। ଠିକ ଅଛି, ଯେହେତୁ ଫାଷ୍ଟ ପେୟାର, ଏଥର ଫାଷ୍ଟ ବ୍ରିଡିଂଟା କଣ ତା ମାଇଣ୍ଡ ସେଟ୍ ଅଛି ଜାଣି ହଉନି କିଛି। ଇଏ ରୋଜି, ଗ୍ରୀନ ରୋଜି, ଦି ପିସ୍ ଚିକ୍ସ ବାହାରି ସାରିଲେଣି। ଫାଷ୍ଟ ବ୍ୟାଚ୍ ବାହାରି ସେକେଣ୍ଡ ବ୍ୟାଚ୍ ହେଲାଣି। ଇଏ ବର୍ଷ ଦେଖିବା, ଏ ବର୍ଷରେ ଦେଖନ୍ତୁ, 3 3 6ଟା ଅଣ୍ଡା। ଇଏ ବି ସେଇଭଳିଆ ଫାଷ୍ଟ ପେୟାର, ବର୍ଷ ଫାଷ୍ଟ ପେୟାରିଂ ଲାଗିଛି, ଯେହେତୁ ଏ ବ୍ରିଡିଂ କରିବା ଟିକେ ପ୍ରୋବ୍ଲେମ କରୁଛି। ଇଏ ସବୁ ଅଣ୍ଡା ସବୁ ବ୍ଲଡ ପଳେଇ ଆସିଲାଣି, ଆପଣ ତ ଦେଖିଲେ। ଏ ଦେଖନ୍ତୁ, ଦେଖୁଛନ୍ତି ତ? ଏ ସେଇଟା ଯୋଉ ବସିଛି ନା, ଏଇଟା ଛୁଆଟା, ଏଇଟା ଛୁଆଟା। ସେଥିପାଇଁ ଆପଣ ଯାହା ହ୍ୟାଣ୍ଡ ଫିଡିଂ ଛୁଆ ବି ମୋ ପାଖରେ ଅଛି ଏବେ, ଯାହା ନେଇପାରିବେ ନେଇପାରିବେ, କିଛି ଅସୁବିଧା ନାହିଁ। ବାହାରେ ଯୋଉ ସେପାରେଟ କେଜରେ ଅଛନ୍ତି, ଏଟା କଲୋନୀ ଦେଖିଲି, ସେପାରେଟ କେଜରେ ଅଛନ୍ତି। ସେ ଫାଷ୍ଟ ଏବେ ଅଣ୍ଡା ଦେଇଛନ୍ତି। ୟା ଭିତରେ ବି ଏ ଦେଖନ୍ତୁ, ଇଏ ଅଫଲାଇନ ଟା ଆମର, ଇଏ ଅଫଲାଇନ କଣ ତା ନାମ, ଇଏ ଅଫଲାଇନ ଟା ଗୋଟେ ଫାଷ୍ଟ ବ୍ରିଡିଂ କରିଛି ଏଇଟା ଭାয়োଲେଟ ଅଫଲାଇନ ଟା। ୟା ଭିତରେ ବି ଗୋଟେ ପେୟାର ଅଛି ବକ୍ସରେ। ଯେହେତୁ ଫାଷ୍ଟ ବ୍ରିଡିଂ କରୁଛନ୍ତି, ସେଥିପାଇଁ ପ୍ରୋବ୍ଲେମ କରୁଛନ୍ତି। ୟା ଭିତରେ ବି ଇଏ ଅଛନ୍ତି। ଏ ଖାଇବା ସବୁ ଦିଆହବ ଆସିଛି ଦେଖନ୍ତୁ। ଖାଇବା ଦିଆ ହେଇନି, ଯେହେତୁ ଲେଟ୍ ହେଇଗଲାଣି, 8ଟାରୁ 8:30 ହେଇଗଲାଣି। ସେ ମର୍ଣ୍ଣିଂରେ ଖାଇବା କଥା, ଖାଇବା ଦିଆହବ ଏବେ। ଆଉ ଗୋଟେ ପେୟାର ବି ତା ଭିତରେ ଅଛି, ମୁଁ ଦେଖଉଛି। ତା ଭିତରେ ଗୋଟେ ଆଲବିନୋ ରେଡ୍ ଆଇକି ଗ୍ରୀନ ଫିସର। ଏ ଦେଖନ୍ତୁ, ଅଣ୍ଡାରେ ବସିଛି। ହେଇ ମୁଁ ଦେଖେଇଲି ଯୋଉ ଉଠି ପଡିଲା। ହେଇ ଦେଖନ୍ତୁ, ଚାରିଟା ଅଣ୍ଡା ଦେଇଛି, ଦେଖୁଛନ୍ତି ତ? ଚାରିଟା ଅଣ୍ଡା ଦେଇ ସାରିଲାଣି। ଚାରିଟା ଅଣ୍ଡା ଦେଇ ସାରିଲାଣି। ତାଙ୍କ ଫାଷ୍ଟ ବ୍ରିଡିଂ ଯେହେତୁ ସନକନିଉର ଏଥର ପ୍ରୋବ୍ଲେମ ବହୁତ କରିଲେ। ତିନିଟା ଅଣ୍ଡା ଦେଇଥିଲା, ମୁଁ କହିଲି ଭଲ ଅଣ୍ଡା ବି ଫର୍ଟାଇଲ ଥିଲା, ଅଣ୍ଡା ବି ଫର୍ଟାଇଲ ଥିଲା, କିନ୍ତୁ ଚିକ୍ସ ବାହାରିବା ଅସମ୍ଭବ। ଚିକ୍ସ କଣ ହେଲା, ଫାଷ୍ଟ ତାକୁ ଫିଡିଂ ଠିକ ସେ କରିପାରିଲାନି, ସେଥିପାଇଁ କଟିଗଲେ ଚିକ୍ସ। ଏ ଦେଖନ୍ତୁ, ସନକୁଟା ଗୋଟେ ଅଣ୍ଡା ଅଛି, କଣ ଗୋଟେ ଅଣ୍ଡା ଫୁଟେଇବ ନ ଫୁଟେଇବ ସେଟା କହି ହଉନି। ପ୍ରଭୁଙ୍କ ଦୟା କଣ ହଉଛି। ରହିଲି, ନମସ୍କାର। ତମ ଖାଇବା ପିଇବା ଦେଇ ସାରିଲେ। ଯଦି ଆପଣମାନଙ୍କୁ ଚଢେଇଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣ କମେଣ୍ଟ କଲେ ନେକ୍ସଟ ଭିଡ଼ିଓ ବନେଇବି, କଣ କେମିତି କେତେ ଛୁଆ ବାହାରିଲେ, କଣ କଲେ। ଯେହେତୁ ମସରୁମ ଫାର୍ମ ବନ୍ଦ ଅଛି, ମୁଁ ଭାବିଲି ଚଢେଇ, ଯେହେତୁ ମୋ କତିରେ କିଛି ଚଢେଇ ଅଛି, ସେଥିପାଇଁ ଭିଡ଼ିଓ ବନେଇଦେବି, ସେଥିପାଇଁ ମୁଁ ବନେଇଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣ ମେସେଜ କଲେ ମୁଁ ନେକ୍ସଟ ଭିଡ଼ିଓ ବନେଇବି, କିଛି ଅସୁବିଧା ନାହିଁ। କଣ କେତେ ଛୁଆ ବାହାରିଲେ, କଣ କେମିତି କଣ ବାହାରିଲେ, ସବୁ ବନେଇବି। ରହିଲି, ନମସ୍କାର, thank you.